Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଏଇ ଭିଡ଼ିଓରେ ବିଦ୍ୟୁତ୍ ସୁରକ୍ଷା ଓ ବିଦ୍ୟୁତ୍ ବ୍ୟବହାର ବିଷୟରେ, ବିଦ୍ୟୁତ୍ ସଞ୍ଚୟ ବିଷୟରେ କିଛି ବଢ଼ିଆ ବଢ଼ିଆ ସ୍ଲୋଗାନ ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରୁଛି। ପ୍ରଥମ ସ୍ଲୋଗାନ, ହୁକ ପକାଇବା ଖରାପ କାମ, ଉପଭୋକ୍ତା ହୋଇ ପାଅ ସମ୍ମାନ। ତାପର ସ୍ଲୋଗାନ, ପିଲାଙ୍କୁ ଶିଖାଅ ବିଦ୍ୟୁତ୍ ସଞ୍ଚୟ କରିବା, ଘରୁ ବାହାରିଲେ ବତି ଲିଭାଇବା। ତାପର ସ୍ଲୋଗାନ, ଶକ୍ତି ସଂରକ୍ଷଣ ଆମରି ପାଇଁ, ଏକଥା ଆମେ ଭୁଲିବା ନାହିଁ। ତାପର ସ୍ଲୋଗାନ, ଫସଲ ତାରବାଡ଼ରେ କଲେ ବିଦ୍ୟୁତ୍ ସଂଯୋଗ, ମନୁଷ୍ୟ ପଶୁପକ୍ଷୀ ପାଇଁ ଆଣେ ଦୁର୍ଯୋଗ। ତାପର ସ୍ଲୋଗାନ, ଷ୍ଟ୍ରିଟ୍ ଲାଇଟ୍, ଟ୍ରାନ୍ସଫର୍ମର ଓ ବିଦ୍ୟୁତ୍ ଖୁଣ୍ଟ ବର୍ଷା ବେଳେ ଛୁଇଁଲେ ହୁଏ ଯମର ଭେଟ। ତାପର ସ୍ଲୋଗାନ, ଏଲ୍ଇଡି ବଲ୍ବ ବ୍ୟବହାର କରିବା, 90% ବିଜୁଳି ବଞ୍ଚାଇବା। ଦିନରେ ନ ଜଳାଇ ବିଜୁଳି ବତି, ସଞ୍ଚୟ କରିବା ବିଦ୍ୟୁତ୍ ଶକ୍ତି। ତାପରେ ଓଦା ଶରୀରରେ କରନି ସ୍ପର୍ଶ ବିଦ୍ୟୁତ୍ ସୁଇଚ୍ ଓ ବିଦ୍ୟୁତ୍ ଜିନିଷ। ପଞ୍ଚତାରକା ବା ଫାଇଭ୍ ଷ୍ଟାର ଉପକରଣ ବ୍ୟବହାର କରିବା, ବିଦ୍ୟୁତ୍ ଶକ୍ତି ସଂରକ୍ଷଣ କରିବା। ଛିଣ୍ଡା ତାର, ଭଙ୍ଗା ସୁଇଚ୍ ଠାରୁ ଦୂରେଇ ରୁହ, ନହେଲେ ଦେଖିବ ମୃତ୍ୟୁର ମୁହଁ। ଛୋଟ ପିଲାଙ୍କୁ ବୁଝାଇ କୁହ, ବିଦ୍ୟୁତ୍ ଉପକରଣଠୁ ଦୂରେଇ ରୁହ। ତାପର ସ୍ଲୋଗାନ, ବିଦ୍ୟୁତ୍ ତାର ତଳେ କଲେ ନିର୍ମାଣ କାର୍ଯ୍ୟ, ବିଦ୍ୟୁତ୍ ବିଭାଗକୁ ଜଣାଇବା ଅପରିହାର୍ଯ୍ୟ। ତାପର ସ୍ଲୋଗାନ, ଯାନି ଯାତରା ଓ ଶୋଭାଯାତ୍ରାରେ ବିଦ୍ୟୁତ୍ ତାରଠାରୁ ରହିବା ଦୂରେ। ତାପରେ ସ୍ଲୋଗାନ, ଝଡ଼ ବର୍ଷା ଆଉ ତୋଫାନ ବେଳେ ଛିଣ୍ଡା ତାରଠାରୁ ରହିବା ଦୂରେ। ତାପର ସ୍ଲୋଗାନ, ତାର ଛିଣ୍ଡିଲେ କି ହେଲେ ସଂଯୋଗ, ବିଦ୍ୟୁତ୍ କର୍ମଚାରୀଙ୍କୁ ଜଣାଅ ଆଗ। ତାପର ସ୍ଲୋଗାନ, ତାର ଛିଣ୍ଡିଲେ କି ହେଲେ ସଂଯୋଗ, ବିଦ୍ୟୁତ୍ କାର୍ଯ୍ୟାଳୟକୁ ଜଣାଅ ଆଗ। ତାପର ସ୍ଲୋଗାନ, ବିଦ୍ୟୁତ୍ ବିଲ୍ ପଇଠ କରିବା, ଦେଶ ପ୍ରଗତିରେ ଭାଗିଦାର ହେବା। ତାପର ସ୍ଲୋଗାନ, ଭଙ୍ଗା ସୁଇଚ୍ ଆଉ ଛିଣ୍ଡା ତାର ଖୋଲିଦିଏ ଅକାଳ ମୃତ୍ୟୁର ଦ୍ୱାର। ତାପର ସ୍ଲୋଗାନ, ସଚେତନ ନାଗରିକ ହେବା, ଠିକ୍ ସମୟରେ ବିଦ୍ୟୁତ୍ ବିଲ୍ ପଇଠ କରିବା। ତାପରେ ବିଦ୍ୟୁତ୍ ଚୋରି ଧରାଇ ଦେବା, ପୁରସ୍କାର ପାଇବା, ଦେଶ ପ୍ରଗତିରେ ଭାଗିଦାର ହେବା। ତାପର ସ୍ଲୋଗାନ, ଠିକ୍ ସମୟରେ ବିଦ୍ୟୁତ୍ ବିଲ୍ ଦେବା, ଦେଶ ପ୍ରଗତିରେ ଭାଗିଦାର ହେବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କରନ୍ତୁ। Thank you. Stay connected, keep watching.